ପ୍ରୋଜେକ୍ଟ ଭୁବନେଶ୍ୱରରୁ କଟକ ମେଟ୍ରୋ ପ୍ରକଳ୍ପ ହେବା କଥା ଏବଂ ବନ୍ଦ ହେବା କଥା, ଆରମ୍ଭ ହେବା କଥା ଏବଂ ବନ୍ଦ ହେବା କଥା, ଏ କଥାକୁ ନେଇକି ସାରା ଭୁବନେଶ୍ୱରବାସୀ ଆଜି ଅନେଇକି ବସିଛନ୍ତି। ଏବଂ ବିଶେଷ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଏହାର ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ତାଙ୍କର ନୈତିକତା କେତେ ଥିଲା, ଆଗ୍ରହ କେତେ ଥିଲା, ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିବାର ସମୟ ଆସିଛି। ଏବଂ ବିଶେଷ ଭାବରେ ଏ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା, ଭୁବନେଶ୍ୱରବାସୀଙ୍କୁ ବିଭ୍ରାନ୍ତ କରିବା, ଶଙ୍ଖ ଭବନରେ ପ୍ରେସ୍ ମିଟ୍ କରି କେଉଁଠି ନା କେଉଁଠି ଏ ପ୍ରକଳ୍ପ ବନ୍ଦ ହେଇଗଲା, ସ୍ୱପ୍ନ ସରିଗଲା ବୋଲି କହିବା ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଚିନ୍ତାଜନକ ମଧ୍ୟ। ଏ କଥାର ପ୍ରାରମ୍ଭରୁ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେଇ ଦେଉଛି, ଯାହାଦ୍ୱାରା ସାରା ଓଡ଼ିଶାବାସୀ ଏ କଥାକୁ କେଉଁଠି ନା କେଉଁଠି ଏ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ଦୁଇ ଚାରୋଟି କଥା। ଗୋଟିଏ କଥା, ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ କିଏ ଦେଖିଥିଲା, ବାସ୍ତବତାର କେବେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେଉଛି। 2010 ମସିହାରେ ତତ୍କାଳୀନ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍ୱପ୍ନ ଦେଖିଥିଲେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, ଯାହାଦ୍ୱାରା ଲୋକମାନେ ସାଧାରଣରେ ଉପକୃତ ହେବେ। ଏବଂ 2010 ମସିହା 27 ଜୁଲାଇରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ ଗୋଟିଏ ସର୍ଭେ କରିବା ପାଇଁ ଚିଠି ଦିଆଯାଇଥିଲା। ତାପରେ ଦିଲ୍ଲୀ ମେଟ୍ରୋ ଏହାର ସର୍ଭେ କାମ ଆରମ୍ଭ କରିଥିଲେ ଏବଂ ସର୍ଭେ କାମ ଆରମ୍ଭ କରି ସିଏ ତାଙ୍କ ରିପୋର୍ଟ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଦେଇଥିଲା। ରାଜ୍ୟ ସରକାର ସେ କଥାକୁ ଆଉ ପରିପ୍ରକାଶ କରିନଥିଲେ। ୟା ପରେ 2013 ମସିହା ଜାନୁଆରୀ, 2013 ଜାନୁଆରୀ ମସିହାରେ ସାରା ଭାରତ ବର୍ଷରେ ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ ନାମକ ଜଣେ ଜୈନିକ ବ୍ୟକ୍ତି ବା ଇ ଶ୍ରୀଧରନ ସାରା ଭାରତବର୍ଷରେ ମେଟ୍ରୋ ମ୍ୟାନ୍ ନାମରେ ପରିଚିତ, ସେ ଏଇ କଥାକୁ ନେଇକି ତାଙ୍କ ପାଖକୁ ଯେତେବେଳେ ଆସିଥିଲା ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଲ୍ ଚାଲିବା ଦରକାର, ସେ ଏ କଥାକୁ ନେଇକି ଏ କଥା ଏକ ଭୁଲ ଚିନ୍ତାଧାରା, ଏ କଥା ଭାୟାବୁଲ ନୁହେଁ, ଏ କଥା ସ୍ପଷ୍ଟ ଭାବରେ କହିଥିଲେ। କାହିଁକି ଭାୟାବୁଲ ନୁହେଁ ଏ କଥା ମଧ୍ୟ ମୁଁ ଆପଣଙ୍କ ପାଖରେ କହୁଛି। ମେଟ୍ରୋ ଯେଉଁଠାରେ ଚାଲୁଛି ତାହା କେତେ ଲାଭ ବା କେତେ କ୍ଷତି ହେଉଛି। ଦିଲ୍ଲୀ ଭଳି ସହରରେ ଯେଉଁଠି ମେଟ୍ରୋ ପ୍ରମୁଖ ଭାବେ ଚାଲୁଛି, ସେଠି 47%, ଅଧାରୁ କମ୍ 47% ଲୋକ ତା ଦେହରେ ଉପକୃତ ହେଉଛନ୍ତି। ଏବଂ ଛୋଟ ଛୋଟ ସହର ତ କହିବି ନାହିଁ, ଦ୍ୱିତୀୟ ତୃତୀୟ ସହର ବାଙ୍ଗାଲୋର ହେଉ, ରାଜସ୍ଥାନର ଜୟପୁର ହେଉ, ଆଉ ସବୁ ସହରରେ ସବୁଠାରୁ କମ୍ ଲୋକ ସେବା ପାଉଛନ୍ତି ବା ତା ଦେହରେ ଲୋକ ଯିବା ଆସିବା କେଉଁଠି 7%, କେଉଁଠି 8%, ଏବଂ ସେମାନେ ଲସ୍ ବର୍ଷକୁ ପାଖାପାଖି 400ରୁ 1000 କୋଟି ଟଙ୍କା ଲସ୍ ସହୁଛନ୍ତି। ଠିକ୍ ଅଛି, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ, ସେ କଥାକୁ ମଧ୍ୟ ଚିନ୍ତା କରାଯାଇପାରେ। ମାତ୍ର ଏ ଯେଉଁ କଥା ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋମୁହାଁ ନୀତିକି ଦେଖନ୍ତୁ। 2013 ମସିହାରେ ସେତେବେଳର ଯିଏ ଥିଲେ ମେଟ୍ରୋମ୍ୟାନ୍ ଇ ଶ୍ରୀନିବାସନ ସଫାସଳଖ ଭାବେ ଏ ସର୍ଭେ ପରେ ମନା କରିଥିଲେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଲ୍ ଚାଲିବାର ଆବଶ୍ୟକତା ନାହିଁ। ଆମେ କହୁଛୁ ଠିକ୍ ଅଛି। ଏବଂ 2010 ମସିହାରେ, 2018 ମସିହା, 2009ର ଇଲେକ୍ସନ୍ ସରିଗଲା, 2013ରେ ପୁଣି ମନେ ପଡ଼ିଲା, 2014ରେ ଯେହେତୁ ନିର୍ବାଚନ ଅଛି, ନବୀନ ବାବୁଙ୍କର ନିର୍ବାଚନ ପୂର୍ବରୁ ସବୁ ପ୍ରକଳ୍ପ କଥା ମନେ ପଡ଼େ, 2014ରେ ପୁଣି ମନେ ପଡ଼ିଲା, 2013ରେ ବାହାର କଲେ ଏବଂ ପୁଣି ଥରେ ସେ ସରକାରକୁ ଆସିଲା ପରେ ସେ ପ୍ରୋଜେକ୍ଟକୁ ଶୀତଳ ଭଣ୍ଡାରରେ ରଖିଦେଲେ, ଯାହା ସର୍ଭେ କରିଥିଲେ।
ଏବଂ ପରବର୍ତ୍ତୀ ଅବସ୍ଥାରେ 2018 ମସିହାରେ, 2019ରେ ଅଛି ଇଲେକ୍ସନ୍, 2018ରେ ପୁଣି ପାଗ ଭିଡ଼ିଲେ ନବୀନ ବାବୁ ଯେ ଆମେ ମେଟ୍ରୋ ପ୍ରକଳ୍ପ କରିବୁ ଏବଂ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଡିମାଣ୍ଡ କଲେ ଏବଂ ଆମେ 2019ରେ ସରକାରକୁ ଆସିଲେ ମେଟ୍ରୋ କରିବୁ ଏକଥା ଘୋଷଣା କଲେ। ଆପଣଙ୍କ ବିଭିନ୍ନ ସମ୍ବାଦପତ୍ର, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ କଥା କହିଛନ୍ତି, 2019ରେ ସରକାର ଆସିଲେ ଆମେ ମେଟ୍ରୋ ପ୍ରକଳ୍ପ ଷ୍ଟାର୍ଟ କରିବୁ। 2019ରେ ସରକାରକୁ ଆସିଲେ। 2019ରେ ସରକାରକୁ ଆସିଲା ପରେ ମେଟ୍ରୋ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଆଉ ମେଟ୍ରୋ କଥା ତାଙ୍କର ମନେ ପଡ଼ିଲା ନାହିଁ। ମେଟ୍ରୋ ଭୁବନେଶ୍ୱରବାସୀଙ୍କର ଦରକାର କି ଦରକାର ନାହିଁ ସେ କଥା। 2021ରେ କିଛି ବିଧାୟକ ବିଧାନସଭାରେ ପାଟି କଲେ, ଆପଣ ବାରମ୍ବାର ମେଟ୍ରୋ କଥା କହୁଛନ୍ତି, ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବା ଦରକାର ଏ କଥାକୁ କହୁଛନ୍ତି, ପୁଣି ସେ କଥାକୁ ଭୁଲି ଯାଉଛନ୍ତି, ଆପଣ ମେଟ୍ରୋ କଥା ଘୋଷଣା କରନ୍ତୁ ବିଧାନସଭାରେ। ଏବଂ ସେତେବେଳେ ଯିଏ ଥିଲେ ମିନିଷ୍ଟର ଅର୍ବାନ ୟୁଡିର ପ୍ରତାପ ଜେନା ମହୋଦୟ ବିଧାନସଭାରେ କ'ଣ କହିଲେ? ବିଧାନସଭାରେ କହିଲେ, ଆମେ ଯେଉଁ କଥା ସର୍ଭେ ପାଇଁ ଦେଇଛୁ ଯେଉଁ କମ୍ପାନୀକି, ସେ ସର୍ଭେ ଘୋଷଣା କରିଛି ଭୁବନେଶ୍ୱରରେ ମେଟ୍ରୋ ଚାଲିବାର ଆବଶ୍ୟକତା ଠାରୁ ଅଧିକ କ୍ଷତି, ମେଟ୍ରୋ ଚାଲିଲେ ଶହ ଶହ ହଜାର ହଜାର କୋଟି ଟଙ୍କାର କ୍ଷତି ହେବ, ତେଣୁ ଏ ପ୍ରକଳ୍ପକୁ ଚାଲିବାର ଆବଶ୍ୟକତା ନାହିଁ। ଏ କଥା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଏ କଥା ବିଧାନସଭାରେ ଘୋଷଣା କଲେ ଏବଂ 2021 ମସିହାରେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଇଲେକ୍ସନ୍ ଆସିଲାଣି 2024 କି 2023 ମସିହାରେ ସେତେବେଳେ ପୁଣି ନବୀନ ବାବୁ ଆଉ ଏକ ନାଟକ ଆରମ୍ଭ କଲେ। 2023 ମସିହାରେ ଏପ୍ରିଲ 2 ତାରିଖରେ ମେଟ୍ରୋ ରେଲ୍ ପାଇଁ ଆପ୍ରୁଭାଲ ପାଇଁ ଏକ ଚିଠି ଲେଖିଲେ, ବାହାରେ ଡିମାଣ୍ଡ କଲେ ଯେ ମେଟ୍ରୋ ଚାଲିବା ଭୁବନେଶ୍ୱରରେ ଆବଶ୍ୟକତା ଅଛି। 2021ରେ ତାଙ୍କରି ସରକାର ବିଧାନସଭାରେ ମନା କରିଛନ୍ତି, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। ତା ସତ୍ତ୍ୱେ ମଧ୍ୟ 2 ବର୍ଷ ପରେ କାହିଁକି ମନା କରିଛନ୍ତି? ଏଠି ଜନସଂଖ୍ୟା ଦୃଷ୍ଟିରୁ ମେଟ୍ରୋ ଚାଲିବାର ଆବଶ୍ୟକତା ବହୁତ କମ୍ ଅଛି ଏବଂ ଶହ ଶହ କୋଟି ଟଙ୍କା ଲସ୍ ହେବ। ତା ସତ୍ତ୍ୱେ ମଧ୍ୟ 2023 ମସିହା ଏପ୍ରିଲ ମାସରେ, 2023 ମସିହା ଅକ୍ଟୋବର ମାସରେ ଏ ପ୍ରକଳ୍ପକୁ ଆପ୍ରୁଭାଲ କରିବା ପାଇଁ ପ୍ରୋଜେକ୍ଟ କଷ୍ଟ 6255 କୋଟି ଟଙ୍କା ଗୋଟିଏ ପ୍ରୋଜେକ୍ଟ କଷ୍ଟ କଲେ, ଡିପିଆର୍ ପ୍ରସ୍ତୁତ କଲେ। 6255 ଟଙ୍କାର ଗୋଟିଏ ପ୍ରୋଜେକ୍ଟ ତିଆରି କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ନଭେମ୍ବର 23ରେ ଆକୁ ଆପ୍ରୁଭାଲ କରେଇଲେ ଏବଂ ଜାନୁଆରୀ 1 ତାରିଖରେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ ଏ କଥା ଘୋଷଣା କରି ଜାନୁଆରୀ 1 ତାରିଖ 2024 ମସିହାରେ ଶୁଭ ଦେଇଥିଲେ ବା ଫାଉଣ୍ଡେସନ ଲେ କରିଥିଲେ। ସେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଏ ପ୍ରୋଜେକ୍ଟରେ ହଜାର ହଜାର କୋଟି ଟଙ୍କା ଲସ୍ ହେବ। ଏ ପ୍ରୋଜେକ୍ଟ କରିବା ଦ୍ୱାରା ରାଜ୍ୟବାସୀଙ୍କ ଟିକସ ପଇସାରୁ ଶହ ଶହ କୋଟି ଟଙ୍କା ଲସ୍ ହେବ। ତା ସତ୍ତ୍ୱେ ମଧ୍ୟ ଏ କଥାକୁ ରାଜ୍ୟବାସୀଙ୍କ ପାଖେ ପ୍ରତାରଣା କରିବା ପାଇଁ ଲେ କଲେ ବା ଫାଉଣ୍ଡେସନ ଲେ ଦେଲେ ଏବଂ ରାଜ୍ୟବାସୀଙ୍କୁ 2024ରେ ଆମେ ସରକାରକୁ ଆସିଲେ ଏ ପ୍ରକଳ୍ପ ସାରିବୁ ଏ କଥା ଘୋଷଣା କଲେ। ଦୁଃଖ ଏବଂ ପରିତାପର ବିଷୟ, 2023 ମସିହାରେ ତାଙ୍କ ଦଳର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ କେନ୍ଦ୍ର ସରକାରଙ୍କୁ ଏକ ପ୍ରଶ୍ନ କରିଥିଲେ, ରେଲୱେ ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ପାର୍ଲାମେଣ୍ଟରେ ପ୍ରଶ୍ନ କରିଥିଲେ। ଏ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସାଙ୍ଗରେ ମେଟ୍ରୋ ପ୍ରକଳ୍ପ ସାଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଆଲୋଚନା କରିଛନ୍ତି କି? ରେଲୱେ ଡିପାର୍ଟମେଣ୍ଟରୁ ତାଙ୍କ ବିଭାଗର ମନ୍ତ୍ରୀ ଏକ ଅଚ୍ୟୁତ ସାମନ୍ତଙ୍କୁ ଲେଖିକି ଦେଇଥିଲେ, ରାଜ୍ୟ ଏ ବାବଦରେ କୌଣସି କଥା କେନ୍ଦ୍ରଙ୍କୁ ଜଣେଇ ନାହାନ୍ତି, କୌଣସି ସୂଚନା ଦେଇନାହାନ୍ତି, କୌଣସି ଅନୁରୋଧ କରିନାହାନ୍ତି ଏବଂ ରାଜ୍ୟ ସରକାର ଏ ବିଷୟରେ କେନ୍ଦ୍ର ସରକାରଙ୍କ ଠାରୁ ସହାୟତା କଥା ମଧ୍ୟ ଆଲୋଚନା ହେଇନାହିଁ। ଦୁଃଖ ଏବଂ ପରିତାପର ବିଷୟ, ସେଇ କଥାକୁ 2021 ମସିହାରେ ତତ୍କାଳୀନ ଏମ୍ପି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯେହେତୁ ଓଡ଼ିଶାରୁ ସାଂସଦ ହେଇକି ଯାଇଥିଲେ, 2021 ମସିହାରେ ମଧ୍ୟ ଏ କଥା ପ୍ରଶ୍ନ କରିଥିଲେ ପାର୍ଲାମେଣ୍ଟରେ। ସମାନ ଆନ୍ସର ମଧ୍ୟ ଅଶ୍ୱିନୀ ବୈଷ୍ଣବ ପାଇଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗେ ରାଜ୍ୟ ସରକାର ଏ ବିଷୟରେ କୌଣସି ଆଲୋଚନା ହେଇନାହିଁ। ତା ସତ୍ତ୍ୱେ ନବୀନ ବାବୁ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି ରାଜ୍ୟବାସୀଙ୍କୁ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଗଲା କହିକି। ଯଦି ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାରେ ଆପଣଙ୍କର ଯୋଗଦାନ ଅଧିକ, ମେଟ୍ରୋ ପ୍ରକଳ୍ପ ତିଆରି କରିବାରେ ଆପଣଙ୍କର ଆଗ୍ରହ ନଥିଲା, ଶହ ଶହ ହଜାର ହଜାର କୋଟି ଟଙ୍କା ଲସ୍ କରି ରାଜ୍ୟରେ ପ୍ରକଳ୍ପ କରିବା ଏ କଥାକୁ କେତେ ଦୂର ଯଥାର୍ଥ, ଏ କଥାକୁ ଆଲୋଚନା ନ କରି ଶଙ୍ଖ ଭବନ ଭିତରେ ପଶି କେଉଁଠି ନା କେଉଁଠି ପ୍ରେସ୍ ମିଡ଼ିଆଙ୍କୁ ଡାକିକି ବିଭ୍ରାନ୍ତକର ବକ୍ତବ୍ୟ ଦେଉଥିବା ଯେଉଁ ବନ୍ଧୁମାନେ, ତାଙ୍କୁ ରାଜ୍ୟବାସୀ ଏଭଳି ଧଳା ହାତୀ ପୋଷିବା ପ୍ରୋଜେକ୍ଟ ଠାରୁ ଦୂରେଇ।